ରାଜେଶ ନାୟକ, ମୁଁ ଘର ହେଲା ନିଆଳି। ମୁଁ ଏଠି ଭଡ଼ା ନେଇକି ରହିଥିଲି ତାଙ୍କ ସହିତ, ଅପରାଜିତା ନାୟକ ସହିତ, ଓଲ୍ଡ ଇଣ୍ଡଷ୍ଟ୍ରି, ଜଗତପୁର। ଘଟଣା ଅଭିଯୋଗ, ମୋତେ ସିଏ ଫସେଇକିରି ସେ ସ୍ତ୍ରୀ ଲୋକ ପୁରାଏ 9 ଲକ୍ଷ ଉପରେ ଟଙ୍କା ଫୋନ୍ପେରେ ଲୁଟି ନେଇଛି। କ୍ୟାସ୍ ଆକାରରେ 15 ଲକ୍ଷ ଉପରେ ଲୁଟି ନେଇଛି। ଲୁଟି ନେଇକି ଆଜି ମୁଁ ମୋତେ ମାରା ମାରି ମାରିଛନ୍ତି ବହୁତ ସାରା।
ଧାର ଟଙ୍କା ମାଗିବାରୁ ଯୁବକକୁ ଆକ୍ରମଣ। ପ୍ରଥମେ ଭଡ଼ାଟିଆ ଭାବେ ରଖିଲେ, ଧୀରେ ଧୀରେ ସମ୍ପର୍କ ବଢ଼ିଲା ଆଉ ତାପରେ ଟଙ୍କା ଧାର ଦିଆନିଆକୁ ନେଇ ବିବାଦ ଉପୁଜିଲା ଓ ଶେଷରେ ଭଡ଼ାଦାତାକୁ ନିର୍ଧୁମ ପିଟିଲେ। କଟକ ଜଗତପୁର ଥାନାରେ ଏଭଳି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ନିଆଳି ଅଞ୍ଚଳର ମୂଳ ନିବାସୀ ରାଜେଶ ନାୟକ। ତେବେ ରାଜେଶଙ୍କ ଅଭିଯୋଗ ମୁତାବକ, କଟକ ଜଗତପୁର ଥାନା ଅନ୍ତର୍ଗତ ଇଣ୍ଡଷ୍ଟ୍ରିଆଲ କଲୋନୀର ଜନୈକ ମହିଳାଙ୍କ ଘରେ କିଛି ମାସ ହେବ ଭଡ଼ାଟିଆ ଭାବେ ରହି ଆସୁଥିବା ଯୁବକ ରାଜେଶ ଜନୈକା ଘର ମାଲିକଙ୍କୁ ଧାର ଦେଇଥିବା ପ୍ରାୟ 15 ଲକ୍ଷ ଟଙ୍କା ଫେରସ୍ତ ମାଗିବାରୁ ସମ୍ପୃକ୍ତ ମହିଳା ଓ ତାଙ୍କ ସମ୍ପର୍କୀୟମାନେ ରାଜେଶଙ୍କୁ ନିସ୍ତୁକ ମାଡ଼ ମାରି ତାଙ୍କର ବେପାର ସାମଗ୍ରୀ ସବୁ ନ ଦେଇ ଛାତରୁ ଠେଲି ଘରୁ ତଡ଼ି ଦେଇଛନ୍ତି। ଆହତ ରାଜେଶ ଏବେ ନିଜକୁ ଅସହାୟ ଓ ଅସୁରକ୍ଷିତ ମନେକରି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅପରପକ୍ଷରେ ମାମଲା ଏବେ ଥାନାରେ ରହିଛି। ଜଗତପୁର ଥାନା ଅଧିକାରୀଙ୍କ ତଦନ୍ତ ପରେ ହିଁ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ଏ ସମ୍ପର୍କରେ ପୋଲିସ ବା ଅଭିଯୁକ୍ତ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ହଁ, ମୁଁ ଆଡ଼ଭୋକେଟ୍ ଦୀପାଞ୍ଜଳି ମହାପାତ୍ର, ଭୁବନେଶ୍ୱର କୋର୍ଟରୁ କହୁଛି। ଆମେ ହଁ, ଆଜି ହେଇଛି କ'ଣ କି, ଏ ମୋ କ୍ଲାଏଣ୍ଟ ରାଜେଶ ନାୟକ, ଯିଏକି ଏଇ ଅଞ୍ଚଳର ଜଣଙ୍କ ଘରେ, ଅପରାଜିତା ନାୟକଙ୍କ ଘରେ ରେଣ୍ଟରେ ରହୁଥିଲେ ବା ସେଠି ରହିକି ସେ ବିଜନେସ୍ କରୁଥିଲେ। ସିଏ ୟାଙ୍କଠାରୁ 15 ଲକ୍ଷ ଟଙ୍କା ନେଇକି ୟାଙ୍କୁ ଠକେଇଛନ୍ତି ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ମିଶିକିରି ୟାଙ୍କୁ ମାଡ଼ ମାରିକିରି ହସ୍ପିଟାଲାଇଜ୍ କରିଥିଲେ। ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କୁ ଶାରୀରିକ ଏବଂ ତାଙ୍କୁ ଧମକପୂର୍ଣ୍ଣ ତାଙ୍କୁ ଦିଆଯାଉଛି ଯେ ଆମେ ତାଙ୍କୁ ମାରିଦେବୁ, ଇଏ କରିବୁ ବୋଲି। କାହା ତରଫରୁ? ଅପରାଜିତାଙ୍କର ଯେଉଁ ପୁରୁଷ ବନ୍ଧୁ ଅଛନ୍ତି, ହଁ, ଅଛନ୍ତି। ତ ସେଇଭଳିଆ ତ ଆମେ ଚାହୁଁଛୁ, ଆମେ ଆସିଥିଲୁ ଆଜି ରିପୋର୍ଟ ଦେବା ପାଇଁ, ଆମର ଥାନାକୁ ଆସିଥିଲୁ, ଜଗତପୁର ଥାନାକୁ ଆସିଥିଲୁ। ଆଉ ISR ତ ନଥିଲେ, ଯିଏ ବି DC ଅଛନ୍ତି, ଆମେ ତାଙ୍କୁ ରିପୋର୍ଟ ଦେଇଛୁ। ସେ ଏଟାରୁ କହିଛନ୍ତି ଆମେ ତଦନ୍ତ କରିବୁ, ଆଉ IS ଆସିଲେ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଯେଉଁ ଘଟଣାଟିର ଟିକେ ଇଏ କରିବୁ। ଆଉ କ୍ଲାଏଣ୍ଟ ବହୁତ କ୍ଲାଏଣ୍ଟ ଯେହେତୁ ତାଙ୍କ ଘରେ ରହୁଥିଲେ, ତାଙ୍କ ସହିତ ଗୋଟେ ସମ୍ପର୍କ, ଗୋଟେ ଭଲ ସମ୍ପର୍କ ତାଙ୍କ ସହିତ ହେଇଥିଲା, ତ ସିଏ ଏଇଟା ତାଙ୍କୁ ସାହାଯ୍ୟ ଆକାରରେ ମାଗିଥିଲେ। ପରବର୍ତ୍ତୀ ସମୟରେ ସେ ତାକୁ ଦେଇନଥିଲେ। ଯେତେବେଳେ ଇଏ ମାଗିଥିଲେ, ସିଏ ତାଙ୍କୁ ମାଡ଼ ମାରିବା ସହିତ ପୁରୁଷ ବନ୍ଧୁଙ୍କ ସହିତ ତାଙ୍କ ଝିଅ ସହିତ ମିଶିକିରି ତାଙ୍କୁ ମାଡ଼ ମାରିଥିଲେ।
ଆପଣଙ୍କ କ୍ଲାଏଣ୍ଟ ଇନୋସେଣ୍ଟ?
Yes, definitely.
ଆପଣ ନ୍ୟାୟ ଚାହାନ୍ତି?
ଆଜ୍ଞା, ଆମେ ନ୍ୟାୟ ଚାହୁଁ। ସେଥିପାଇଁ IIC ଆସିଲେ ଯାହା କହିବେ ଆଉ।
ତା ଦେହରେ ଦେବୀ ପ୍ରସାଦ ମହାରଣା ସାମିଲ ଅଛି ଆଉ ତାଙ୍କ ବଡ଼ ଝିଅ ସୁଇଟି ସାମିଲ ଅଛି। ମାରିକିରି ମୋତେ ଧମକ ଦେଇଛନ୍ତି, ତ ପଇସା ପତ୍ର ଦେବିନି, ସାଧା ପେପର ଆଣିକି ଲେଖିଛନ୍ତି, ଆ ଦେହରେ ସାଇନ୍ ମାର। ମୁଁ ନ ମାରିଲା ଆଗରୁ ମୋତେ ଧମକ ଦେଇଛନ୍ତି, ଏଠି କେମିତି ରହିପାରିବୁ, ଗୁଣ୍ଡା ଜଗେଇଛନ୍ତି ବାଟ ଯାକ। ମୋ ଜୀବନ ପ୍ରତି ବିପଦ ଅଛି। ଏଠି ସ୍ପାଇନାଲ୍ କର୍ଡ଼ ମୋର ଅପରେସନ୍ ହେଇକି ମୋ ପରିସ୍ଥିତି ବହୁତ ଖରାପ। ପଛ ଆଡ଼କୁ ବି ମାରିଛନ୍ତି, ଏଡ଼େ ଏଡ଼େ ସ୍କ୍ରୁ ଲାଗିକି ରହିଛି ମୋ ଦେହରେ। ମୋତେ ଜୀବନ ପ୍ରତି ବିପଦ ଅଛି। ମୁଁ ଆଜି ଆସିଥିଲି କେସ୍ କରିବା ପାଇଁକି, FIR କରିଛି ଆଜ୍ଞା। ନ୍ୟାୟ ଭିକ୍ଷାରେ ଅଛି, ଆଚ୍ଛା ଅଛି। ଏମିତି କାହା ସାଙ୍ଗରେ ନ ହଉ ଫ୍ରଡ଼୍, ମୁଁ ଚାହୁଁଛି। ମୋ ସହିତ ଅଛନ୍ତି ଯେମିତି କାହା ସହିତ ନ ହଉ, ମୁଁ ନ୍ୟାୟ।
କିଛି ନଥିଲା ଦୋଷ, କିଛି ନାହିଁ, କିଛି ତ ଥିବ ଗୋଟେ।
ମୋ ଦୋଷ ଥିଲା, ସିଏ ମୋତେ ଲିଭିଂରେ ରଖିକି ମୋ ସାଙ୍ଗରେ ଇଏ କରିକି।
ଘରୋଇ ସମ୍ପର୍କରୁ?
ଘରୋଇ ସମ୍ପର୍କରୁ।
ପଇସା ମାଗିବାରୁ ଏତେ ଟଙ୍କା ଦଉଥିଲେ ତାଙ୍କୁ?
ଏଇଭଳିଆ ଜିନିଷ। ମୁଁ ଘର ହିଁ ଭାବି ଦେଇଥିଲି ତାଙ୍କୁ।
ଆପଣଙ୍କର ଏତେ ଟଙ୍କା ଆସିଲା କି?
ମୋର ବେପାର ଅଛି, ପ୍ଲାଷ୍ଟିକ୍ ଚାମଚ ବେପାର ମୋର। ଏବେ ବି ତାଙ୍କ ଗୋଡାଉନରେ ମାଲ ଷ୍ଟକ୍ ଅଛି।
ଏବେ ବେପାର କେମିତି କରୁଛନ୍ତି?
ବେପାର ବହୁତ କଷ୍ଟରେ କରୁଛି ଆଜ୍ଞା। ମୁଁ ତ ଭାଙ୍ଗି ପଡ଼ିଛି, ମୋର କିଛି ନାହିଁ।
ଏବେ ସମ୍ପର୍କ ନାହିଁ ଆଉ?
କିଛି ଟୋଟାଲ ନାହିଁ। ପଇସା ମାଗିଲା ବେଳକୁ ସେ ଆଟାକ୍ କରୁଛନ୍ତି। 15 ଲକ୍ଷ ଉର୍ଦ୍ଧ୍ୱ, 15 ଲକ୍ଷରୁ ଉର୍ଦ୍ଧ୍ୱ।
ସେ ଯୋଉ ଅଭିଯୁକ୍ତ ଯାହାକୁ କହୁଛନ୍ତି, ସେ ମହିଳା ଏବଂ ତାଙ୍କ ପରିବାର?
ମହିଳା ଏବଂ ହଁ, ପୁରୁଷ ବନ୍ଧୁ ମିଶିକି ମାରିଛନ୍ତି।
ଆପଣ ଡାକ୍ତରଙ୍କୁ ଦେଖେଇଥିଲେ?
ହଁ।
ସବୁ ରିପୋର୍ଟ ଅଛି?
ହଁ, ରିପୋର୍ଟ ଅଛି।
ଏବେ ଅଛି, ଦେଖୁନ।
ଏବେ ଅଳ୍ପ ବହୁତ ଅଛି।
ଏବେ କ'ଣ ଚାହାନ୍ତି?
ମୁଁ ନ୍ୟାୟ ଚାହେଁ ଆଜ୍ଞା, ଆଉ କିଛି ନାହିଁ। ନ୍ୟାୟର ଅପେକ୍ଷାରେ ଅଛି, ନ୍ୟାୟ ହିଁ ଚାହୁଁଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।